ଶିବସୁନ୍ଦର ଦାସ ହେଲେ ଓଡ଼ିଶା ରଣଜୀ ଦଳର ନୂଆ କୋଚ୍, ନେଲେ ଦେବାଶିଷ ମହାନ୍ତିଙ୍କ ସ୍ଥାନ। ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିବାକୁ ଚାହିଁଥିଲେ ଦେବାଶିଷ। ଆସନ୍ତାକାଲିଠାରୁ ପ୍ରଚଳନ ହେବ ନୂଆ 200 ଟଙ୍କିଆ ନୋଟ୍। ଆରବିଆଇ ପକ୍ଷରୁ ଜାରି ହେଲା ନୂଆ 200 ଟଙ୍କିଆ ନୋଟ୍ର ଡିଜାଇନ୍। ଏଣିକି ବାଇକ୍ ପଛରେ ବସିଲେ ବାଧ୍ୟତାମୂଳକ ହେବ ହେଲମେଟ୍। ରାଜ୍ୟର ସବୁ ଥାନାକୁ ମିଳିବ ଏମ୍ଭିଆଇ କ୍ଷମତା, ଯାଞ୍ଚ କରି ଆଦାୟ କରିପାରିବେ ଫାଇନ୍, ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ଉଲିବୁରୁ ଖଣି ଦୁର୍ନୀତି ମାମଲା ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କ ଜାମିନ ଚତୁର୍ଥ ଥର ପାଇଁ ହାଇକୋର୍ଟରେ ଖାରଜ। କେନ୍ଦ୍ରାପଡ଼ା କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ପୁରସ୍କାର ବିତରଣ ଉତ୍ସବରେ ସ୍ଥାନୀୟ ବିଧାୟକଙ୍କ ଯୋଗଦାନକୁ ବିରୋଧ। ଟାଉନ ଥାନାରେ 3 ଛାତ୍ର ଅଟକ। ବ୍ଲୁହ୍ୱେଲ୍ ଗେମ୍କୁ ନେଇ ଓଡ଼ିଶା ପୋଲିସର ହାଇ ଆଲର୍ଟ। ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି, କହିଲେ ସୋସିଆଲ ମିଡିଆରୁ ଲିଙ୍କ ହଟାଇବାକୁ ନିଅ ପଦକ୍ଷେପ। ଏବଂ ରାତି ପାହିଲେ ଗଣେଶ ପୂଜା, ସଜେଇ ହେଉଛି ସହର ବଜାର। ସେପଟେ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ଚାଲିଛି ପ୍ରସ୍ତୁତି।